মন মজেছে। অপর খেলা হরি নামে মন মজেছে। হরি নামে মন মজেছে, কৃষ্ণ নামের মন মজেছে।
ନନା, କେଡ଼େ ସୁନ୍ଦର ସଂକୀର୍ତ୍ତନ କରି ଗାଁ ଲୋକ ଆମକୁ ପାଛ ଟିକେ ଆଣିଲେ। ଦି ତିନି ଜଣ ଭାଇଙ୍କ ସାଙ୍ଗରେ କଥା ହବା। ଆଁ, କୋଉ ଭାଇଙ୍କଠୁ ଆରମ୍ଭ? ଏଇ ଭାଇଙ୍କଠୁ ଆରମ୍ଭ ହଉ। ଭାଇ, ମୋର ନାଁ କଣ?
ଉମେଶ ପାତ୍ର।
ଆଚ୍ଛା ଭାଇ, ଏ କୀର୍ତ୍ତନ ସଂସ୍ଥା କେତେ ବର୍ଷ ହେଲା ଚଳେଇଛନ୍ତି?
ଆମେ ତ ଜନ୍ମଦିନରୁ ଦେଖୁଛୁ କୀର୍ତ୍ତନ ହଉଛି।
ଆଜ୍ଞା।
ଯେବେଠୁ ହେତୁ ପାଇଲା କୀର୍ତ୍ତନ ମଣ୍ଡଳୀ ଟିକେ ବସିଗଲେ ସୁଖ ଲାଗେ।
ଆପଣଙ୍କୁ ବୟସ କେତେ ହେଲାଣି?
49 ବର୍ଷ।
ପ୍ରଥମେ ଆପଣଙ୍କର କେମିତି ସଂକୀର୍ତ୍ତନ କରିବାକୁ ଇଚ୍ଛା ହେଲା?
ସବୁବେଳେ ସନ୍ଧ୍ୟାବେଳେ ଏଠି ସଂକୀର୍ତ୍ତନ ଆମର ଅଭ୍ୟାସ ଚାଲେ।
ଆଚ୍ଛା।
ଆପଣମାନେ ଆସିଲେ ଯାତ୍ରା ଚାଲିଥିଲା।
ଆଚ୍ଛା ଭାଇ।
ଛୁଆମାନେ ଅଛନ୍ତି, ହେଇ ଛୁଆମାନେ ତାଙ୍କ ଗେଟଅପ୍ରେ ଅଛନ୍ତି।
ଏମାନେ ସବୁ ସଂକୀର୍ତ୍ତନରେ ଅଛନ୍ତି?
ଅଛନ୍ତି ସମସ୍ତେ।
ଭାଇ, ଏ ସଂକୀର୍ତ୍ତନରେ କୋଉ କୋଉ ଗାଁ ସବୁ ଯାଅ ବୁଲ?
ଆମେ ବର୍ତ୍ତମାନ ବିଶେଷ କରି 24 ପ୍ରହରୀ ଆଉ ଅଷ୍ଟପ୍ରହରୀ ଋତୁରେ ଚାଲିଛନ୍ତି ପୁରା ସବୁଦିନ ତ।
ଚାଲିଛ ଆଉ। ଘର କାମ ଧନ୍ଦା କିଏ କରୁଛ?
ସନ୍ଧ୍ୟାବେଳେ ଘର କାମ କ'ଣ, ସନ୍ଧ୍ୟାବେଳେ ତ ହରିଙ୍କ କାମ।
ଦିନ ଯାକ କାମ ତୁଟେଇଲେ, ସଞ୍ଜ ହେଲେ ହରି ନାମ ଆଉ ସଂକୀର୍ତ୍ତନ ଭିତରେ ମାତିଲେ। ଆଚ୍ଛା ଭାଇ, ଘରେ କିଏ କିଏ ଅଛନ୍ତି?
ଘରେ ସମସ୍ତେ, ବାପା ଅଛନ୍ତି, ଭାଇ ଅଛନ୍ତି, ତିନି ଭାଇ ଆଉ ପୁତୁରା ଝିଆରୀ।
ନନା, ଆଉ ଡେରି କରିଆନି।
ଅଛି ଗୁଆ।
ସମ୍ପର୍କର ଗୁଆ ବଢେଇଲ ଭାଇଙ୍କ ହାତକୁ।
ହଉ ଭାଇ, ଖୋଲା କଥା ହେଲେ ଭଲ ଲାଗିଲା ଆପଣଙ୍କ କଥା। ଯାଉ, ଏତେ କୀର୍ତ୍ତନ ମଣ୍ଡଳୀ ଚଲେଇଛ, ସେଥିପାଇଁ ଏ ଗୁଆଟିକୁ ଦେଲୁ, ସାଇତି ରଖିବେ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ହେଲେ କୀର୍ତ୍ତନିଆ ବନ୍ଧୁ।
ବରେଣ୍ୟ ସଦସ୍ୟ। ଏଇ ନନା, ସେପଟେ କିଏ ଜଣେ ଗାମୁଛା ଧରି ଠିଆ ହେଇଛନ୍ତି, ଦେବେ ନା କଣ? ଆଉ ଆସନ୍ତୁ, ଆସନ୍ତୁ, ଇଆଡେ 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 ଇଆଡେ।
ହଁ, ଭାଇଙ୍କ ସାଙ୍ଗରେ ଟିକେ କଥା ହବା। ଭାଇ, ନାଁ କଣ?
ମାନେ ଗୋପୀନାଥ ବାରିକ।
ଦିନକୁ ପାନ କେତେ ଖଣ୍ଡ ଖିଆ ହଉଛି?
4-5 ଖଣ୍ଡ ଆଉ।
ଘରେ କିଏ କିଏ ଅଛନ୍ତି?
ଘରେ ମୋର ଗୋଟିଏ ପୁଅ, ଗୋଟିଏ ଝିଅ।
ପିଲା ଛୁଆ ବାହା ହେଲେଣି?
ଆଜ୍ଞା।
ଗୋଟିଏ ସ୍ତ୍ରୀ, ଗୋଟିଏ ପୁଅ, ଗୋଟିଏ ଝିଅ ଆଉ ଗୋଟିଏ ମୁଁ। ମଉସା ଆସନ୍ତୁ, ଇଆଡେ ଆସନ୍ତୁ, ଇଆଡେ ଆସନ୍ତୁ।
ଆଇଲେ ଆଇଲେ ଆଜ୍ଞା, ଆସନ୍ତୁ।
ଆଇଲେ ଆଇଲେ, ଇଆଡେ ଆସନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା। ନାଁ କଣ?
କାଳନ୍ଦୀ ଷେଣ୍ଢ।
ବୟସ କେତେ ହେଲା?
84।
84।
84। ଆଉ ଯାହା ହଉ, ଏ ବୟସରେ ହାତରେ ଗିନି କୀର୍ତ୍ତନ ଧରା ଚାଲିଛି। ହଁ, ଗିନି ଧରା ଯାଉଛି।
ଆଜ୍ଞା, ଏ ଗାଁରେ ସଂକୀର୍ତ୍ତନ ପରମ୍ପରା କେବେଠୁ ଆରମ୍ଭ ହେଲା?
ହାଡ଼ିଦାସ, ସାଧୁବର ଦାସ, ରଘୁବର ଦାସ ଗୋଟେ ବଟବର।
ଆଚ୍ଛା, ରଘୁବର ଦାସ। ଆପଣଙ୍କ ପିଲାଦିନେ ଆପଣ ଦେଖିଥିଲେ ଗାଁରେ ଆପଣଙ୍କ ବାପା, ବଡ ବାପା?
ହଁ, ସିଏ ସବୁ କୀର୍ତ୍ତନ କରୁଥିଲେ।
ଆପଣ ସେଇଠୁ ଶିଖିଲେ?
ହଁ, ଆଉ ଜେଜେଙ୍କୁ ଦେଖିନି, ସିଏ ତାଙ୍କର ତମ୍ବା ଖୋଳ ଲାଗିଛି ଇଏ ବଡ଼ ଦେଉଳ ଜଗନ୍ନାଥଙ୍କ କତିରେ, ସିଏ ବଜଉଥିଲେ, ଇଏ 2.5 ମାଇଲ ଖଣ୍ଡେ ବାଟକୁ ଶୁଭିବ।
କଣ କଣ
କଣ ବଜଉଥିଲେ ସିଏ? ତମ୍ବା ଖୋଳ।
ମୃଦଙ୍ଗ।
ମୃଦଙ୍ଗ।
ଆଚ୍ଛା।
ଏତେ ଜୋରେ ବାଜୁଥିଲା?
ହଁ।
ଆହା।
ସେ ଟଙ୍ଗା ହେଇଛି ସେମିତି।
ଆଚ୍ଛା, ଆଜି ଯୋଉ କୀର୍ତ୍ତନ ବୋଲିଲ, ସେଇଟା କୋଉ ଅମଳର ଗୀତ?
ସିଏ ଯାଇ ତାଙ୍କରି ସେଇ ରଘୁବର ଦାସଙ୍କ କତିରେ।
ଏଇ ନନା, କେତେ ପୁରୁଣା ଗୀତ।
ପୁରୁଣା ପୁରୁଣା ଗୀତ, ସେ 180 ଗୀତ ଅଛି।
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ମୋର ନାତି ଅଛି, ପୁଅ ଅଛି, ଆଉ ବୋଉ ହେରିକା ଅଛନ୍ତି, ବୁଢ଼ୀ ଅଛି।
ବୁଢୀ କି ବୟସ କେତେ ହେଲା?
ଆଉ ବୁଢ଼ୀ କି ହେଲେଣି 79।
ହେଇବା ସ୍ତ୍ରୀ କି କହିଲ ବୁଢୀ, କି କଥା! ସେ ଘରକୁ ଗଲେ ଏଇଟା ଘରେ ରଖେଇଦବ?
ଆଉ କଣ, ସେ 16 ବର୍ଷ ହେଇଯିବ।
ଆଉ ସେ ହଉ
ଓ, ସେଇଟା ଦୁଃଖ।
ଆଜି
ଆଉ ସେ 16 ହେଇପାରିବ?
ଆଉ ହେଇପାରିବନି।
ଯା, ଘରକୁ ଯାଅ, ଆଜି ଖାଇବାକୁ ଦଉଛି କି ନାହିଁ ଦେଖ।
ହଉ ଆଜ୍ଞା, ଆଜ୍ଞା, ଆପଣଙ୍କ ଭଳି ବରେଣ୍ୟ ପ୍ରାଜ୍ଞ ବୟସ୍କ ଲୋକ ଏ ଗାଁକୁ ମିଳିଛନ୍ତି, ଯାହାଙ୍କ ଦ୍ୱାରା ସଂକୀର୍ତ୍ତନ ପରମ୍ପରା ତିଆରି ହେଇଛି। ନନା, ଆଉ ଡେରି କରିଆନି, ସମ୍ପର୍କର ଗୁଆ ବଢେଇବା। ଆପଣ ଏଡେ ବଡ ପ୍ରାଜ୍ଞ ଲୋକ, ବୟସ୍କ ଲୋକ, 84 ବର୍ଷ ବୟସର ତରୁଣ, ଆପଣଙ୍କ ମୁହଁରେ ହସ ଫୁଟିବା ପାଇଁ କଣ ଟିକେ ଥଟ୍ଟା ମଜା କରିଦେଲୁ, ଭୁଲ ବୁଝିବେ ନାହିଁ। ଆପଣଙ୍କ ଭଳି ବୟସ୍କ ଆମ ଦି ଜଣଙ୍କ ମୁଣ୍ଡରେ ହାତ ରଖନ୍ତୁ।
ଭଗବାନ ଭଗବାନ।
ଆପଣଙ୍କ ହାତରେ ଗୁଆ ଦେଲୁ, ଆପଣ ପ୍ରାର୍ଥନାର ସଂକୀର୍ତ୍ତନିଆ ସଦସ୍ୟ। ବାରିକ ଭାଇ, ଆମର ଆଣ।
ଏଇ ର, ଏ ଭାଇକି ଗୁଆ ଦେ ନା, ଦାନ୍ତକୁ ଦେଖି ଅନେଇକିରି ଗୁଆ ଦେ।
ଆପଣ ଆଜିଠୁ ପ୍ରାର୍ଥନାର ବରେଣ୍ୟ ବାରିକ ସଦସ୍ୟ। ଆମେ ଦି ନନା ବିଦାୟ ଏ ନନା ଆହା, ଚାଲ ଚାଲ ନନା।
ନେଲୁ। ହରି ବୋଲ।
କେଡେ ସୁନ୍ଦର ମୁରୁଜ ପଡିଛି ଅନା ନନା, ଆଗରେ ଲେଖା ହେଇଛି ପ୍ରାର୍ଥନା। ଆହା, ସରି ସରି ହେଇ ଝୋଟି ଚିତା ପଡିଛି ଦେଖୁଛ ନନା, ଓଙ୍ଗ ଲେଖା ହେଇଛି ଭିତରେ, ଗଛ ଲତା ପତର କେତେ କଣ ଅଛି। କିଏ କରିଛି ଏ ଝୋଟି?
ନାଇଁ ମ, କିଏ କରୁନାହାନ୍ତି।
ହାଇବା, ଏଇ ଝିଅ ହସିକି ହାତ ଟେକୁଛି, କରୁନାହାନ୍ତି।
ନାଇଁ, ମିଶିନି କରିଛି, ଛାଞ୍ଚ କରିଛି।
ଇଏ ଝିଅ ମିଛ କହୁଛି।
ହଁ, ମିଛ କହୁଛି ଝିଅ।
ଝିଅ ଆକୁ ମେସିନ ପକେଇଛି?
ନା ନା, ମୁଁ ପକେଇଛି ମୋ ନିଜ ହାତରେ।
ନା କଣ?
ଶୁଭାର୍ଚିତା ନାୟକ।
ଆଚ୍ଛା, ବଢିଆ ନା।
ଶୁଭ ଅର୍ଚିତା।
ହଁ, ଚିତା ସେଇ ପକେଇଛି।
ହଁ ହଁ, ନା ଶୁଣିକି ଜାଣିଦେଲ।
ଆଚ୍ଛା, କେତେ ସମୟ ଲାଗିଲା ଆକୁ ପକେଇବା?
ଅଧଘଣ୍ଟା ପାଖାପାଖି ଲାଗିଲା।
ଝୋଟି ପକେଇବା କାହାଠୁ ଶିଖିଲ?
ମୋ ବଡ ନାନା ପକାଏ, ତାକୁ ଦେଖି ଦେଖି ଶିଖି ଯାଇଛି।
ଆଉ ବୋଉ କିଛି ଶିଖେଇ ନାହାନ୍ତି?
ବୋଉ ସବୁ ଜାଣିଛି।
ବଡ ନାନା ବାହା ହେଇକି ପଳେଇଲେଣି?
ନା, ସେ ପଢୁଛି।
କଣ ପଢୁଛୁ ମା?
ମୁଁ +3 ସାଇନ୍ସ କରୁଛି।
କୋଉ କୋଉ ବିଷୟ ପଢୁଛ?
ମୁଁ ସାଇନ୍ସରେ ପଢୁଛି, ଜୁଲୋଜି ପଢୁଛି।
ଏଇ ଯୋଉ ଜୁଲୋଜି ବେଙ୍ଗ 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 ଆଉ ବଗ ଚିଲ।
ନନା, ଜୁଲୋଜି ଇଏ ବେଙ୍ଗ କଟା ହାତ।
ହଁ,
ଛି ଛି ଛି।
ଚାଲ ଚାଲ।
କଣ କଥା ହବ ହୁଅ ତମେ?
ଆଉ ବେଙ୍ଗ କେଇଥର କଟା ହେଇଛି?
ନା, ବେଙ୍ଗ ଆମ ବେଳକୁ କଟା କଟା ଉଠିଗଲା।
ଅସରପା କେଇଥର କଟା ହେଇଛି?
ନା, ଆମର କଟା ହେଇନି କିଛି।
ହଁ, କଟା ହେଇନି।
ଚିଙ୍ଗୁଡି କାଟିଛୁ ଖାଲି।
ଚିଙ୍ଗୁଡି କଟା। ହାତ ଦେଖାଇ।
ଏଇନା ସବୁ ଧରା ପଡିବ।
ରେ ନନା, ଇରେ ସେ ଛତିଆ ମେଲଣକୁ ଯାଇଥିଲା, ତକିଆ ତଳୁ ଚାବି ନେଇ 120 ଟଙ୍କା ଚୋରି କରି।
ଓ
ହଉ ଝିଅ, ଭଲ ଲାଗିଲା।
ଗୁଆ ଗୋଟା ବଢା।
ଏ ଝୋଟି ବଢିଆ ପକେଇଛୁ ଝିଅ, ଆଉ ଆଗକୁ ନା କରିବୁ, ଏ ଗୁଆକୁ ସାଇତି ରଖିବୁ, ଶାଶୁ ଘରୁ ଗଲାବେଳେ ନେଇକିରି ଯିବୁ। ଆଉ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ କଳାକାର ସଦସ୍ୟ ହେଲୁ।
ହଁ ନନା, ଏଇଠି ଦେଖ ମା ଭଗବତୀ ଦୁର୍ଗା ବିରାଜମାନ। ଆହା, ବିଶାଳ ମୂର୍ତ୍ତି ନନା।
ଯିବା। ଚାଲ
ଚାଲ ଚାଲ ନନା, ଚାଲ ଚାଲ ଚାଲ।
ମାଲୋ।
ହେ ମା ଭଗବତୀ, ମା ଦଶଭୁଜା, ମା ଜଗଜ୍ଜନନୀ, କୃପାକାରିଣୀ, ଅଭୟ ବରଦାୟିନୀ ମା, ହେ ମା ଭଗବତୀ ଦୁର୍ଗେ ମା, ଅଖିଳ ବିଶ୍ୱକୁ ଅନେଇ ଥାଲୋ ମା, କ୍ଷେତକୁ ଫସଲ ଦେ, ମଣିଷକୁ ଅକଲ ଦେ ମା, ସକଳ ଜୀବ ଜନ୍ତୁଙ୍କ ଭିତରେ ଶାନ୍ତି, ଦୟା, କ୍ଷମାର ମହାନ ଗୁଣ ଭରିଦେଲୋ ମା, ଏ ଗାଁକୁ ଘଣ୍ଟ ଘୋଡ଼େଇ ରଖିଥା ମା ଭଗବତୀ।
ଆହା, ହୋଲି ରଙ୍ଗ ନାଲି, ପୁଣି ଗାଲ ହେଲା ନାଲି।
ଏ ରଙ୍ଗ ବି ନ କଲି ନନା, ଅବିର ନ କଲି।
ରଙ୍ଗ ଖେଳ ପରଦିନ ଗାଲ ଯିବ ଫଳି।
ଏହେ ନାମ ନବ ନନା ପୁଣି ହୋଲି ଖେଳି ଖେଳି ନନା, ଖେଳି ଖେଳି।
ହୋଲି
ଆହା, ଦିଅ ମା, ଦିଅ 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 ଦିଅ।
ଆହା, ଏ ଗାଁର ମା ମାନେ ଭାରି ଭଲ ଲୋକ,
ଏ ଦାନ ଦଉଛନ୍ତି ବୋଲି ମନ ଆମ୍ଭ ସୁଖ।
ଏଇ ଝିଅଟା ପୁଣି ଅଟେ ଚିତ୍ରକର,
ତା ହାତର ଚିତ୍ର ଦେଖ କାହା କି ସୁନ୍ଦର ନନା, କି ସୁନ୍ଦର।
ଆହା ଜୟ ଜଗନ୍ନାଥ।
ଠାକୁରେ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ଜଗନ୍ନାଥ, ଜୟ।
ଜୀବନ ଗୁଡ଼ି ମୋ ଜୀବନ ଗୁଡ଼ି, ଜୀବନ ଗୁଡ଼ି ମୋ ଜୀବନ ଗୁଡ଼ି, ତୋ ବଡ଼ ଦାଣ୍ଡରେ ମୁଁ ଦେଇଛି ଛାଡ଼ି, ବଡ଼ ଦାଣ୍ଡରେ ମୁଁ ଦେଇଛି ଛାଡ଼ି, ଜୀବନ ଗୁଡ଼ି ମୋ ଜୀବନ ଗୁଡ଼ି, ଜୀବନ ଗୁଡ଼ି ମୋ ଜୀବନ ଗୁଡ଼ି। ନଟେଇ ତୋର ସୂତା ବି ତୋର, ଉଡ଼ିଲେ ତୋର ପଡ଼ିଲେ ତୋର, ତୁ ଛାଡ଼ିଦେଲେ ସିଏ ଜୀବରେ ଛିଡ଼ି, ଜୀବନ ଗୁଡ଼ି ମୋ ଜୀବନ ଗୁଡ଼ି, ଜୀବନ ଗୁଡ଼ି ମୋ ଜୀବନ ଗୁଡ଼ି। ସୁଖ ମୋ ପାଇଁ ଉତ୍ତରା ପବନ, ଦୁଃଖ ତ ଦକ୍ଷିଣା ବା, ଭାବର ସୂତାରେ ଗୁଡ଼ି ମୋ ଉଡୁଛି, ଜଗନ୍ନାଥ ମୋର ସାହା। ଭାବ ବି ତୋର ଅଭାବ ତୋର, ସୁଖ ବି ତୋର ଦୁଃଖ ବି ତୋର, ତୋ ଦୟାରେ ଆଜି ସିଏ ଯାଉରେ ଉଡ଼ି, ଜୀବନ ଗୁଡ଼ି ମୋ ଜୀବନ ଗୁଡ଼ି, ଜୀବନ ଗୁଡ଼ି ମୋ ଜୀବନ ଗୁଡ଼ି।
ଆହା।
ପରା ମୋର ଅଜଣା ମୂଲକ ସଜନା ଗଛର ଡାଳ, ସେଇ ଗଛ ଡାଳ ଭାଙ୍ଗି ପଡ଼ିବରେ ସରିଯିବ ଯେବେ କାଳ। କାଳ ସରିଗଲେ ବେଳ ବୁଡ଼ିଯିବ, ବେଳ ବୁଡ଼ି ଗଲେ ସବୁ ସରିଯିବ। ତୁ ଚାହିଁଲେ ସେ ପାରିକୁ ଯିବରେ ଉଡ଼ି। ଜୀବନ ଗୁଡ଼ି ମୋ ଜୀବନ ଗୁଡ଼ି, ଜୀବନ ଗୁଡ଼ି ମୋ ଜୀବନ ଗୁଡ଼ି। ତୋ ବଡ଼ ଦାଣ୍ଡରେ ମୁଁ ଦେଇଛି ଛାଡ଼ି, ତୋ ବଡ଼ ଦାଣ୍ଡରେ ମୁଁ ଦେଇଛି ଛାଡ଼ି, ମୋ ଜୀବନ ଗୁଡ଼ି, ମୋ ଜୀବନ ଗୁଡ଼ି, ମୋ ଜୀବନ ଗୁଡ଼ି, ମୋ ଜୀବନ ଗୁଡ଼ି।
ରହିଯା।
ଗୀତ ପଦେ ଭାଇ ଗାଇଲେ।
ନନା, ଏତେ ଦିନ ଗୋଟା ଅଉଲ ନମ୍ବର ଗୀତ ଶୁଣିଲା,
ପେଟ ପୁରିଲା ଭଳିଆ ଗୀତ।
ପଚାରିଦବା।
ଗଳା ଖଣ୍ଡେ ପାଇଛ।
ଭାଇ, ନା କଣ?
ଆଜ୍ଞା, ମୋ ନାଁ ରବିନାରାୟଣ ଦାସ।
ଏ ନନା, ମତେ ଲୋକକୁ କୋଉଠି ଦେଖିଲା ଭଳିଆ ଲାଗୁଛି।
ନନା, ମୁଁ ବି ସେଇଆ ଭାବୁଛି।
ଟିଭି ଫିଭିରେ ଗାଅ କି ମଝିରେ ମଝିରେ?
ଆଜ୍ଞା, ମୁଁ ରେଡିଓ ଦୂରଦର୍ଶନର ବି ହାଇ ଗ୍ରେଡ୍ ଆର୍ଟିଷ୍ଟ।
ଦେଖିଲ?
କେଡେ ବଡ କଳାକାର।
ଆକାଶବାଣୀ ସରକାରୀ କଣ୍ଠଶିଳ୍ପୀ।
ହଁ।
ଆଉ
ସରକାରୀ କଣ୍ଠଶିଳ୍ପୀ।
ଗଳା କେମିତି ଘଡଘଡି ଭଳିଆ ଭଏସ। ଇଏ ଗୀତ ବୋଲା ବୋଲି କେବେଠୁ ଆରମ୍ଭ କଲ?
ପ୍ରାୟ ଛୋଟବେଳୁ।
ପିଲାଦିନୁ?
ପିଲାଦିନୁ ଆଜ୍ଞା।
ଇଏ ହାରମୋନିଆ କେମିତି ଶିଖିଲ, କେମିତି ବଜେଇ ପକଉଛ ଦେଖିକିରି?
ଗୀତ ଶିଖିଛି, କିନ୍ତୁ ହାରମୋନିୟମ ନିଜେ ନିଜେ ବଜେଇବା ଶିଖିଛି।
ଆଚ୍ଛା, ଧୀରେ ଧୀରେ ଶିଖିଛ।
ଛାଁ ଛାଁ ହେଇଗଲା।
ଗୁରୁ କିଏ, ସଙ୍ଗୀତ ଗୁରୁ?
କଲିକତାରେ ଗୁରୁ କରିଛି ମୋର ଗୁରୁ ନିଖିଳ କୁମାର ଘଟକ।
ଓ, କଲକତିଆ ଗୁରୁ।
ଏବେ ଏବେ ଓଡ଼ିଶୀରେ ମୋର ଗୁରୁ ବିଜୟ କୁମାର ଜେନା, ରାଖଲ ମହାନ୍ତି।
ସାଧନା। ଆଚ୍ଛା।
ହଁ।
ତାଙ୍କଠୁ ଗୀତ ଶିଖୁଛି। ଆଉ ଖାସ କରି ମୁଁ ଯୋଉ ଏଇ ଭଜନଟି ଗାଇଲି, ଗୋଟେ ସୁନ୍ଦର ଭଜନ ମୋ ପାଇଁ ଲେଖିଥିଲେ ଆମର ଜଣେ ବହୁତ ବଡ଼ ଗୀତ ଲେଖନ୍ତି, ତାଙ୍କ ନାଁ ଶରଣାରବିନ୍ଦ ଓଝା।
ଆଜ୍ଞା,
ସେ କାହା ନାଁ ଧଇଲା ଦେଖିଲେ?
ନବନି, ଆମ ଆଗରେ ଦି ଜଣଙ୍କ ନାଁ ନବନି।
ଆଜ୍ଞା, ଭଲ ଲେଖନ୍ତି ଗୀତ ସେ।
ନା, ସେ ଶରଣାରବିନ୍ଦ ନା ଆଉ ଶ୍ରୀଚରଣ ମହାନ୍ତି ନା ଧରିବନି।
ଧରିବନି।
କାହିଁ, ସେ ତ ବହୁତ
ନାଇଁ, ଧରିବେନି।
ସିଏ ଆମର ଆରମ୍ଭରୁ ଶତ୍ରୁ।
ଶତ୍ରୁ ଆମର।
ଏଡେ ଲେଖିବା ବାଲା କେମିତି ଲେଖିବା କି କାହାଠୁ ଉତାରିକି ଆଣିଥବ?
ଲେଖା ଉତାରି ପକା। ଆଉ ଏଡେ ବୋଲାଲି ତା।
ଏଡେ ବୋଲାଲି।
ହଁ।
ସ୍ୱର କରିଥିଲେ ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଶରତ ନାୟକ।
ତାକୁ ଆମେ କିଛି କହୁନୁ, ମୁଣ୍ଡିଆ
କୋଟି କୋଟି ଦଣ୍ଡବତ ଆଜ୍ଞା। କି ଗଳା, କି ମିଠା ତାଙ୍କ ସ୍ୱରରେ।
ଆଜ୍ଞା।
ଆହା।
ଘର କଥା ଟିକେ ହବା। ଘରେ କିଏ କିଏ ରହୁଛନ୍ତି ଭାଇ?
ଘରେ ବାପା, ମା, ସାନ ଭାଇ, ସାନ ବୋହୂ, ଆଉ ମୋର ସହଧର୍ମିଣୀ, ଗୋଟେ ପୁଅ ଆଉ ଗୋଟେ ଝିଅ।
ହଉ, ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ। ଏଇଠି ଜଣେ ଯୁବକ ବଇଛନ୍ତି, ଏ ବାବୁ କିଏ? ତାଙ୍କ ସହିତ
ଏଇଠି ଗୋଟେ ଭଲ ପୁଅ ବଇଛି। କଣ
ବାପା ନାଁ କଣ?
ମୋ ନାଁ ଗୋବିନ୍ଦ ବାରିକ।
କଣ କରୁଛ?
ଭଜନ ଗାଉଛି। ଆଉ
ଭଜନ ଗାଉଛ? ଏ ନନା, ଏ ଗୋଟାଏ ମାଟିରେ ଏତେ ବଡ ଗାୟକକୁ ଦେଖିଲେ, ରାଜ୍ୟରେ ପ୍ରସିଦ୍ଧ ଗାୟକ।
ଆଉ ଉଠି ଗାୟକ।
ଆଚ୍ଛା ପୁଅ, ଗୋଟା ବଢିଆ କଣ ଗାଇଲୁ ଦେଖିଆ।
ଅଉଲ ନମ୍ବର ଗୀତ।
ଯେତେ ତୁ ପାରୁଛୁ ତେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ମୁଁ ଜିତି ଯିବି, ତୁ ହାରି ଯିବୁ, ମୁଁ ଜିତି ଯିବି, ତୁ ହାରି ଯିବୁ, କଳା ଶ୍ରୀମୁଖ। ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ହୋ, ଯେତେ ତୁ ପାରୁଛୁ ଦେହରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ।
ବଢିଆ ଗାଇଲା ପୁଅ।
ଆଉ ନନା, ଏଇଠି ଉଠିକିରି କୁଆଡେ ଯିବାକୁ ଇଚ୍ଛା ହଉନି।
ଇଚ୍ଛା ହଉନି। ଆଚ୍ଛା ବାବା, ପ୍ରଥମେ ଗୀତ ଗାଇବାକୁ କିଏ କହିଲା?
ପ୍ରଥମେ ନିଜ ମନ ଭିତରୁ ଆରମ୍ଭ କରିଛି।
ପିଲାଦିନୁ କୋଉଠି କୋଉ ଜାଗାରେ ତମ ପ୍ରତିଭା ଜଣା ପଇଲା କି ତମ ଭିତରେ ଗୀତ ଗାଇବାର ସବୁ ଦକ୍ଷତା ଅଛି?
ରବାଇଙ୍କ ପାଖରୁ, ମଙ୍ଗଳା ପାଖରେ ଭଜନ ଷ୍ଟେଜ ହଉଥିଲା, ପ୍ରଥମେ
ଏଇଠି ଗୁରୁ, ଏଇଠି ଗୋଟାଏ ଜାଗାରେ।
ଗୁରୁ ଶିଷ୍ୟ, ଏଇଠି
ବଡମା ଏଇଠି, ତାଳ ଫଟକା ବି ଏଇଠି। ନୂଆ ବୋହୂଟା ଯେତେବେଳେ ଘରକୁ ଆଇଲା, ପ୍ରଥମେ କୋଉଦିନ ସେ ଜାଣିଲା ଯେ ଆପଣ ଗାୟକ ବୋଲି?
ବାହାଘର ପୂର୍ବରୁ।
ପୂର୍ବରୁ? ଭଲ ପିଲା ନୁହଁ, ପଳେଇବା।
ଚାଲ ପଳେଇବା।
ଆଜିକାଲିକା ପିଲାଙ୍କୁ ଆଉ ପାରି ହବ।
ବାହାଘର ପୂର୍ବରୁ ତା ସାଙ୍ଗରେ କେମିତି କଥା ହେଇଥିଲା?
ତାଙ୍କ ଭାଲୁକୁଣ ସାର୍ ମୋର କ୍ୟାସେଟ ବାଜୁଥିଲା। ତାଙ୍କ ଭାଲୁକୁଣ ସାର୍ ମୋର କ୍ୟାସେଟ ବାଜୁଥିଲା, ବଗଳାମୁଖୀ ଭଜନ।
ଚିହ୍ନା ପରିଚୟ ସେଇଠି। ଆଉ ଏଠି କଥା।
ତାଙ୍କ ଭାଲୁକୁଣି ଓଷାରେ ମୋ କ୍ୟାସେଟ ବାଜୁଥିଲା।
ହଁ, କ୍ୟାସେଟ ବି କରିଛି।
ହଁ। ହଉ, ଜୟ ହଉ ପ୍ରେମର, ଜୟ ହଉ ପରିବାରର। ସୁନ୍ଦର ଗଳାଟିଏ ପାଇଛ, ଭଗବାନ କରନ୍ତୁ ଏ ଗଳା ଓଡ଼ିଶାର କୋଣାନୁକୋଣକୁ ସଞ୍ଚରି ଯାଉ, ସମସ୍ତଙ୍କ ଦ୍ୱାରା ଆଦୃତ ହଉ।
ଦି ନନା ମହାପ୍ରଭୁଙ୍କୁ ଏଇ ପ୍ରାର୍ଥନା କରିବୁ। ନନା, ଡେରି କରିବାନି, ଗୁଆ ଦିଅ।
ଏ ଗୁଆକୁ ସାଇତି ରଖିବ, ଦେଖାଅ, ଏ ଗୁଆକୁ ସାଇତି ରଖିବ। ଦି ଜଣ ଯାକ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଦୁଇ ଜଣ ଯାକ ବରେଣ୍ୟ ବିଶିଷ୍ଟ କଳାକାର ସଦସ୍ୟ।
ଆଉ ବାୟକ ଭାଇ ଦି ଜଣଙ୍କୁ ଗୋଟା ଗୁଆ ବଢାଅ।
ହଁ, ହାତ ଟିକେ ବଢେଇଲ। ଏଇ ଏ ଗୁଆକୁ ଦି ଜଣ ଯାକ ହାତ ରଖ। ଦି ଜଣ ଯାକ ଭଲ ବାୟକ ସଦସ୍ୟ ହେଲା ଆମ ପ୍ରାର୍ଥନା ଚ୍ୟାନେଲ ତରଫରୁ। ବଡ଼ ବଢିଆ ଦାନ୍ତ କରିଛ।
ଆପଣମାନେ ସମସ୍ତଙ୍କ ପାଖରେ ଆମେ ଋଣୀ। ଆପଣଙ୍କ ଗାଁ ଆସିଲୁ, ବୁଲିଲୁ, ଭାରି ବଢିଆ ଲାଗିଲା। ଆଉ କେଇଟା ଜାଗା ଯିବାର ଅଛି ନନା।
ହଁ।
ନନା, ଯିବା।
ଏଇଟାକୁ ଆଣୁନା ନନା।
କାଇଁ ସେଇଟା କାଇଁ ନବ? ଏଇଟା ତ ବଡ ଜିନିଷଟା।
ନାଇଁ, ସେ ଥାଉ, କିଛି ନବାନି, ଚାଲ। ଉଠ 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 ଉଠ।
ଓ ଦିଅ ଦିଅ, ସେଇ ନନାକୁ ଦିଅ। ଚାଲ ନନା, ଚାଲ, ଝଟ ଚାଲ, ଝଟ ଚାଲ।
ଜୟ ମା ଶାରଳା,
ଜୟ ମା ଶାରଳା, ଜୟ ଜଗନ୍ନାଥ ମହାପ୍ରଭୁ। ମା ମାନଙ୍କୁ ସର୍ବ କଲ୍ୟାଣ ଦିଅ ମହାପ୍ରଭୁ।
ଆହା, ସଜନା ବିଡ଼ାଇ ଅଛି ଚରଣ ନନା ନବ,
ବଢି ପକେଇ ଭାରି ଯାତା ତିଅଣ କରିବ।
ଆହା, ପଚାଳୁ ଅଛି ଏଠି ଶରଣ ନନା ନବ,
ଖାଇକି ମରିବ ସେହୁ, ଖାଇକି ମରିବ।
ନନା କିଏ ମରିବ?
କେ ଜାଣିବା?
ତେମେ ନା ମୁଁ?
ତମେ ନବ ଭଲ ସଜନା ଛୁଇଁ।
ହଁ।
ମୁଁ ନେବି ପଚରା ଆଳୁ।
ମୋ କଣ ଗୋଟା ପାଟିରୁ ବାହାରି ପଡିଲା।
ପାଟିରୁ ବାହାରିଲା।
ଆଣ ମୋ କାଇଁ ପାସା।
ଆଣ ଆଣ ଆଣ, ଝଟ ଆଣ ମା, ଦିଅ ଦିଅ ମା ଦିଅ। ମା ମାନଙ୍କର କୋଟି ପରମାଇ ହଉ, ଠାକୁରେ ଘଣ୍ଟ ଘୋଡ଼େଇ ରଖନ୍ତୁ।
ଆକୁ ନନା ଖାଲି ସିଝେଇ ତେଲରେ ଭାଜିଦବୁ, ଖାଇଦବୁ, ପାଟି ଛାଡ଼ିବନି।
ଓ ହଁ ନନା, ବ୍ଲଡ ପ୍ରେସରକୁ କୁଆଡେ ଭଲ। ମହାପ୍ରଭୁ ମହିମା।
ଘଣ୍ଟ ଘୋଡ଼େଇ ରଖିଥାଅ।
ଚାଲ ଚାଲ ନନା, ଝଟ ଚାଲ, ଝଟ ଚାଲ। ହଁ ନନା, ଏଇଠୁ ମାର ମୁଣ୍ଡିଆ।
ମାଲୋ ଜାଗୁଳେଇ ମା, ଘଣ୍ଟ ଘୋଡ଼େଇ ଖାଲୋ।
ନନା, ସେ ଶିଳ୍ପୀଙ୍କ ପାଖକୁ ଯିବା। କୁଆଡେ ବହୁତ ପୁରସ୍କାର ପାଇଛନ୍ତି ଓଝାଘର ପୁଅ। ଚାଲ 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 ଚାଲ।
ମାଲୋ ଜାଗୁଳେଇ ମା।
ଆଜ୍ଞା, ଦି ନନାଙ୍କର ଏଇଠି ଓଳିକି।
ଓଳିକି ଆଜ୍ଞା।
ଭାଇ ମୋର, ଆପଣଙ୍କ ନାଁ ସାରା ଦେଶ ଜାଣିଛି। ଆମର ସୌଭାଗ୍ୟ, ଆମେ ଆସି ଆପଣଙ୍କ ପାଖରେ ପହଞ୍ଚୁଛୁ। ଆପଣଙ୍କ ହାତରେ ତ ମା ସରସ୍ୱତୀ ସବୁ ଦେଇ ଦେଇଛନ୍ତି।
ବାह ବାହ ବାହ।
ପଥର କବିତା ଗାଉଛି ଆପଣଙ୍କ ପାଇଁ। ଆପଣଙ୍କ କଥା ଆଉ କ'ଣ କହିବୁ? ଆପଣ ଆପଣଙ୍କ ଭାଷାରେ କୁହନ୍ତୁ।
କହିଯାଆନ୍ତୁ।
ମୋ ଅଜା ବୀରବର ଓଝାଙ୍କ ଠାରୁ କାମ ଶିଖିବା ଆରମ୍ଭ କରିଥିଲି।
ଆଜ୍ଞା ଆଚ୍ଛା।
ଯେଉଁଟାକି ଛତିଆ ବଟରୁ। ତାପରେ ରାଜ୍ୟ ସରକାରଙ୍କର ରାଜ୍ୟ ହସ୍ତଶିଳ୍ପ ତାଲିମ କେନ୍ଦ୍ରରେ ଗୁରୁ ବର୍ତ୍ତମାନ ପଦ୍ମବିଭୂଷଣ ଡକ୍ଟର ରଘୁନାଥ ମହାପାତ୍ର ସେତେବେଳେ ଥାନ୍ତି ଇନଷ୍ଟ୍ରକ୍ଟର।
ଆଚ୍ଛା
ମୁଁ ତାଙ୍କ ପାଖରୁ 4 ବର୍ଷ ଏହି କାମରେ ଶିକ୍ଷାଦାନ କଲି।
ଆଚ୍ଛା।
ଏହାପରେ ମୋତେ ରାଜ୍ୟ ସରକାରଙ୍କ ତରଫରୁ ସୁନ୍ଦରଗଡ଼ର ହେମଗିରି ବ୍ଲକରେ ଗୋଟେ କ୍ରାଫ୍ଟ ସ୍କୁଲରେ ମଧ୍ୟ ଜୁନିୟର
ଆଚ୍ଛା
ଚାକିରି କରିଥିଲେ।
ଇନଷ୍ଟ୍ରକ୍ଟରରେ ପୋଷ୍ଟିଂ ଦେଇଥିଲେ। ମୁଁ ସେଠୁ 2 ବର୍ଷ ଚାକିରି କରି, କାହିଁକି ଇଚ୍ଛା ହେଲା ନାହିଁ ଯେ ଚାକିରି କରିବି, ଖାଲି ପଇସା ରୋଜଗାର କରିବି।
ଆକାଶରେ ଉଡୁଥିବା ଚଢ଼େଇ ତାକୁ ପଞ୍ଜୁରୀରେ କିଏ ବାନ୍ଧିବ?
ଅଧୀନରେ କାହିଁ ରହିବ? ବାସ୍।
ତେଣୁ ମୋର ଇଚ୍ଛା ହେଲାନି କ'ଣ ଯେ ମୁଁ ଖାଲି ଚାକିରି କଲେ ପଇସା ରୋଜଗାର କରିବି, ଆଉ କିଛି ଅଧିକ କରିପାରିବା ନାହିଁ। ତାପରେ ଏଇଠି ଆସି ଛତିଆରେ କାମ ଆରମ୍ଭ କଲି।
ଆଚ୍ଛା, ଛତିଆରୁ ଲଣ୍ଡନ ଯାଇ ଆପଣ ମାଡ଼ିଗଲେ।
ଆଜ୍ଞା।
କେମିତି କ'ଣ ଏଇ ଯାତ୍ରା ସମ୍ଭବ ହେଲା?
2010 ମସିହାରେ ମୋତେ ଜାତୀୟ ପୁରସ୍କାର ପାଇଁ ମନୋନୀତ କରାଗଲା ଏବଂ 12 ମସିହା ଡିସେମ୍ବର ମାସରେ ମୋତେ ପୁରସ୍କାର ମିଳିଲା।
ମିଳିଲା।
ହଁ, ଜାତୀୟ ପୁରସ୍କାର ପାଇଲେ ଆମ ଭାଇ।
ସେ ତାପରେ ଆମ ଗୋଟେ କେନ୍ଦ୍ର ସରକାରଙ୍କର ଗୋଟେ ଅଛି ଯୋଜନା ଯେ ଯେଉଁମାନେ ଜାତୀୟ ପୁରସ୍କାର ପାଇବେ ସେମାନଙ୍କୁ ପାଖାପାଖି 5ଟା ଦେଶ ବୁଲିବା ପାଇଁ ସୁଯୋଗ ଦିଆଯିବ, ଆଉ ଯେଉଁଟାକି ଆନ୍ତର୍ଜାତୀୟ ହସ୍ତଶିଳ୍ପ ମେଳାରେ ଭାଗ ନେବାକୁ ପଡ଼ିବ। ଆଉ ସେଠି ବାୟରମାନେ ଆସନ୍ତି, ଆମେ ଆମ ଜିନିଷ ତାଙ୍କୁ ବିକ୍ରି କରିବା କି ତାଙ୍କଠାରୁ କିଛି କଳା ଆଣିବା, ସିଏ ଆମଠାରୁ କିଛି କଳା ନେବେ, ଏଇ ସୁବିଧା ମଧ୍ୟ ଅଛି।
ନେଣ ଦେଣର ପ୍ରକ୍ରିୟା, ପ୍ରତିଭା ନେଣ ଦେଣ।
ଆଜ୍ଞା।
ଆଚ୍ଛା।
ଯେଉଁଟାକି ମୁଁ ସେ ସମୟରେ ମୁଁ ଲଣ୍ଡନ ଯାଇଥିଲି, ଦୁବାଇ ଯାଇଥିଲି।
କୋଉ କୋଉ ଦେଶ ଯାଇଥିଲେ?
ଭାଇ ଆମର ଏତେ ଦେଶ ବୁଲିଲେ।
ଯେଉଁଟାକି ମୁଁ ସେ ସମୟରେ ଗୋଟେ ଯେଉଁଟାକି ଏଇଠି 1000ରୁ 1200 ଟଙ୍କା ହେବ ଗୋଟେ ମୂର୍ତ୍ତି, ମୁଁ ସେଇଠି ତାକୁ 33,000 ଟଙ୍କାରେ ବିକ୍ରି କରିଥିଲି ଆମ ଭାରତୀୟ ପଇସାରେ।
ଆକୁ କହନ୍ତି ଛତିଆ ଗାଁର ପୁଅ, ଲଣ୍ଡନରେ ଦୁବାଇରେ ବିଜୟର ବାନା ଉଡେଇ ଦେଲେ। ଇଏ ଛତିଆ ଜଗନ୍ନାଥଙ୍କ ଆଶୀର୍ବାଦ।
ଆଶୀର୍ବାଦ।
ତାପରେ ଏଇଠି ମୋ ପାଖରେ ବର୍ତ୍ତମାନ ପାଖାପାଖି 7-8 ଜଣ ପିଲା କାମ କରୁନାହିଁ, କାମ କରୁଛନ୍ତି, କାରିଗର ଅଛନ୍ତି।
ଶିଖୁଛନ୍ତି,
ଆଉ ରାଜ୍ୟ ସରକାରଙ୍କର ଗୋଟେ ଗୁରୁ ଶିଷ୍ୟ ତାଲିମ କେନ୍ଦ୍ର ତାଲିମ ପ୍ରୋଗ୍ରାମରେ 15 ଜଣ ପିଲା ମଧ୍ୟ ଟ୍ରେନିଂ ନେଉଛନ୍ତି, ଯେଉଁଟାକି ସେମାନଙ୍କୁ ସରକାର ମଧ୍ୟ 1000 ଟଙ୍କା ଲେଖା ଷ୍ଟାଇପେଣ୍ଡ ଦେଉଛନ୍ତି ବର୍ଷିକିଆ କୋର୍ସ। ସେମାନେ ଏଠୁ ପାଠ ପଢ଼ି ସାରି ରାଜ୍ୟ ହସ୍ତଶିଳ୍ପ ତାଲିମ କେନ୍ଦ୍ରକୁ ମଧ୍ୟ ଆଉ ଅଧିକ ପାଠ ପଢ଼ିବା ପାଇଁ ସେଠିକି।
ଯିବେ ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ଘରେ ମା ଅଛି।
ଆଚ୍ଛା।
ମିସେସ୍ ଅଛି।
ଆଚ୍ଛା।
ଆଉ ମୋର ଗୋଟେ ଝିଅ।
ଆଚ୍ଛା।
ଯିଏକି ସେ ବାହାରେ ରହୁଛି, ଟିକେ ପଢୁଛି। ସାନ ଭାଇ ଅଛି।
ଆଚ୍ଛା।
ଆଉ ସାନ ଭାଇ ସ୍ତ୍ରୀ ଅଛି, ତାର ଗୋଟେ ଆଜ୍ଞା।
ପରିଲା ପରିବାର। ନନା, ଭିତରେ କେତେ ମୂର୍ତ୍ତି!
ହଁ।
ଏ ଭାରି ଇଚ୍ଛା ହଉଥିଲା ତା ଦେହରେ ଗୋଟାଏ କାଖରେ ଜାକିକି ଯାଆନ୍ତା।
ନେଇଯିବା।
ଉଠାଇ ହଉନି।
ଆମେ କାହିଁ ନବା?
ଏଇଟା ଆମ ଓଜନ ଯେତିକି, ତା ଓଜନ ତା 5 ଗୁଣା।
କି କାରୁକାର୍ଯ୍ୟ, କି କୁଟୁକମ!
ଓହୋ।
ଆଚ୍ଛା, ଗୋଟିଏ ମୂର୍ତ୍ତି କି କେତେ ଦିନ ଲାଗେ ତଥାପି?
ନାଇଁ, ସେମିତି ପୁଟିକିଆ ମୂର୍ତ୍ତି ଗୋଟେ କଲେ ଯଦି ଏଇ ଯୋଉ ମୁଁ ଜାତୀୟ ପୁରସ୍କାର ପାଇଲି ଯୋଉ କାମରେ, ସେଇଟା ମୋତେ 18 ମାସ ଲାଗିଥିଲା।
ଏଡ଼ିକି ବଡ଼? କେଡ଼େ ବଡ଼?
18 ମାସ।
20 ଇଞ୍ଚ।
20।
ମାତ୍ର 20 ଇଞ୍ଚ, 18 ମାସ।
ଆଜ୍ଞା। କାହିଁକି ସେମିତି କହିହେବନି, ଆମେ ବିଜନେସ୍ ପର୍ପସରେ ଗୋଟେ ପୁଟିକିଆ କାମଟେ କରିଦେବା।
ବେଶୀ ଖୋଦେଇ କୁଟି କମ ଥାଏ, ସେଥିପାଇଁ ଡେରି।
ନାଇଁ, ତାକୁ ଆମେ ଗୋଟେ ସ୍ୱତନ୍ତ୍ର ନବା, ଯୋଉଟାକି କୁହାଯାଏ ଏଇଟା ହଉଛି ଆୱାର୍ଡ।
ଆଉ? କଣ କେମିତି ହୁଏ କାମଟା କେମିତି ହୁଏ?
ହଁ, କାମଟା କାମଟା ପ୍ରଥମେ ତ କରିବା, କିନ୍ତୁ
ପ୍ରଥମେ? ମନେକର ଗୋଟେ ଗଣେଶ ମୂର୍ତ୍ତି କରିବା, ତାକୁ କେମିତି କରିବା?
ଆଜ୍ଞା। ନାଇଁ, ଆମେ ଯଦି ଗଣେଶ ମୂର୍ତ୍ତି କରିବା, ଗୋଟେ ପଥର ଉପରେ ପଥରଟାକୁ ସାଇଜ୍ କରିଦେଲେ, ତାପରେ ଡ୍ରଇଂ କରିଦେଲେ ପେନସିଲରେ।
ପେନସିଲରେ।
ପେନସିଲରେ ଡ୍ରଇଂ କାଟିଦେଲେ, କରିଦେଲା ପରେ ତା ଆଉଟଲାଇନ୍ ଗୁଡ଼ା ବାହାର କରିଦେଲେ।
ଆଜ୍ଞା।
ତାପରେ କୋଉଠି ତଳ ହବ, ଏଇଟା ତଳ ହବ କି ଏଇଟା ଉପର ହବ।
ଓ, ଭାବିଲେ, ଭାବିକି କାମ ଆରମ୍ଭ ହେଲା। କୋଉଠି କୁଟୁକମ ହବ। ଭାଇ ଏତେ ବଡ କଳାକାର, ମହାପ୍ରଭୁ ସବୁ ଦେଲେ, ଆଗକୁ ଲକ୍ଷ୍ୟ ମୋ ଭାଇଙ୍କର କଣ ଅଛି?
ଆଗକୁ ଲକ୍ଷ୍ୟ ପଦ୍ମଶ୍ରୀ ପର୍ଯ୍ୟନ୍ତ ଯିବି।
ଏ ଭାଇ, ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମ ବିଭୂଷଣ ସବୁ ମୋ ଭାଇ କି ମିଳୁ।
ଯିବେ, ଜଗନ୍ନାଥ କରେଇଦେବେ।
କରେଇଦେବେ।
ମୋର ବି 5ଟା ରାଜ୍ୟରେ କାମ ବର୍ତ୍ତମାନ ଚାଲୁଛି।
ଚାଲିଛି। ହଉ ଭାଇ, ବିଶ୍ୱର କୋଣ ଅନୁକୋଣକୁ ଆପଣଙ୍କ କାମ ଯାଉ, ଓଝା ଘରର ପୁଅର ସ୍ୱର ଓଙ୍କାର ହେଇ ବିଶ୍ୱର କୋଣ ଅନୁକୋଣକୁ ପଳଉ।
ହଁ, ଗୁଆ ଦେଇଦବା।
ହଁ, ଦିଅ।
ଆଚ୍ଛା ଭାଇ, ହାତ ଦେଖାଅ। ଯାହା ହଉ, ଭାରି ଭଲ ଲାଗିଲା ଏଇଠି ଶେଷ କଥା ଯେ ଏତେ ବଡ଼ ପ୍ରତିଭା ବ୍ୟକ୍ତିତ୍ୱ, ତେଣୁ ଏତେ ଧୀର ଭଦ୍ର ନମ୍ର, ଓ ଇଏ ଗୁଆକୁ ସାଇତି ରଖିବେ।
ଏତେ ନମ୍ର ସରଳ।
ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣ ହେଲେ ଆମର କଳାକାର ସଦସ୍ୟ,
ବରେଣ୍ୟ ସଦସ୍ୟ, ତପତି ସଦସ୍ୟ।
ଏଇ ହାତ ତିଆରି ଜିନିଷ ଗୋଟିଏ।
ଏ ଲଲା, ବଢିଆ ହେଇଛି।
ଆହା।
ଏଇ
ବଢିଆ ହେଇଛି।
ଏ କଣ ତିଆରି କରିବେ? ପଥର ଦେବେ କାଠ?
ନାଇଁ, ପଥର ଅଛି। ଅଛି, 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 ଅଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଛତିଆ ମାଟିରେ କେତେ କଳାକାର, କେତେ ପ୍ରକାର ପ୍ରକାରର ମଣିଷ। ଏଠି ଇତିହାସ ଅଛି, ସଂସ୍କୃତି ଅଛି, ପରମ୍ପରା ଅଛି, କ୍ଷେତ୍ରର ଗାରିମା ଅଛି। ଯେଉଁ କ୍ଷେତ୍ର ଏତେ ମହିମାମୟ, ଇଏ କ୍ଷେତ୍ରକୁ ଛାଡ଼ି ଯିବାକୁ ଇଚ୍ଛା ହେଉନି। କିନ୍ତୁ ଆଜ୍ଞା, ସମୟ କହୁଛି ନାଇଁ ଦି ନନା, ଆଜି ତମମାନଙ୍କୁ ଏଠୁ ଯିବାକୁ ପଡ଼ିବ। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ପୁଣି ଆପଣମାନଙ୍କ ସହିତ ଦେଖାହେବ ଶୁଣ ସୁଜନାର ଆଉ ଏକ ଅଧ୍ୟାୟରେ। ସେ ଯାଇ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।